ହ୍ୟାଲୋ ଗାଇଜ୍, ମୁଁ ଆଜି ଗୋଟେ ସମର ଡ୍ରିଙ୍କ ବନାଉଛି। ଏଇଟା ମୁଁ କେଉଁ ଡ୍ରିଙ୍କ ବନେଇଛି, ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା।
ହ୍ୟାଲୋ ଗାଇଜ୍, ପୋଦିନା ଡ୍ରିଙ୍କ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀକୁ ସଜେଇ ନେଇଛି। ମୁଁ ଏଠି କିଛି ପୋଦିନାକୁ ଧୋଇକି ନେଇଯାଇଛି, କିଛି ଚିନି, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ବିଟ୍ ଲୁଣ ଏବଂ ପ୍ଲେନ୍ ଲୁଣ, ଗୋଟେ ଲେମ୍ବୁ ଏବଂ 7ରୁ 8ଟି ବରଫକୁ ମୁଁ ନେଇଛି। ଏବଂ ଏଠି ମୁଁ ଚାଟ୍ ମସଲା ଏବଂ ଡ୍ରାଏ ମ୍ୟାଙ୍ଗୋ ଆମଚୁର ପାଉଡ଼ରକୁ ମୁଁ ଏଠାରେ ନେଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ କେମିତି ପ୍ରସ୍ତୁତ କରୁଛି ଆମେ ଦେଖିବା। ପ୍ରଥମେ ମୁଁ ପୋଦିନାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଏବଂ ତା'ର ଜୁସ୍ କାଢ଼ି ନେବି। ପୋଦିନାକୁ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ମୁଁ ୟାକୁ ଗୋଟେ ଛଙ୍କାରେ ଛାଙ୍କିଦେବି, ଯେଉଁଥିରେ କି ତା'ର ଏମିତି ଖଦଡ଼ା ଅଂଶଟି ବାହାରିଯିବ ଏବଂ ଜୁସ୍ଟି ତଳେ ରହିଯିବ। ଏବେ ମୁଁ ପୋଦିନାର ଜୁସ୍କୁ କାଢ଼ି ନେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି ପୁଣି ଥରେ। ପ୍ରଥମେ ମୁଁ ପୋଦିନାକୁ ଜୁସ୍କୁ ଦେଇଦେଉଛି। ଏଥିରେ ମୁଁ 7ରୁ 8ଟି ଆଇସ୍ କ୍ୟୁବ୍କୁ ଦେଇଦେଉଛି। ଯେହେତୁ ଏଇଟା ସମର ଡ୍ରିଙ୍କ, ସେଥିପାଇଁ ମୁଁ ଏଥିରେ ଆଇସ୍ କ୍ୟୁବ୍କୁ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବଂ ଫାଳେ ଲେମ୍ବୁ, କିଛି ଚିନି ମୁଁ ଏଥିରେ ଦେଉଛି। ଆପଣ ଆପଣଙ୍କର ମିଠା ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ବିଟ୍ ଲୁଣ ବା କଳା ଲୁଣ ଏବଂ ହାଫ୍ ଚାମଚ ପ୍ଲେନ୍ ଲୁଣ। ଏବଂ ମୁଁ ଏଥିରେ ଅଳ୍ପ କିଛି ଚାଟ୍ ମସଲାକୁ ଦେଉଛି। କିଛି ଆମଚୁର ପାଉଡ଼ର, ଏବେ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଏବେ ଜୁସ୍ଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ମୁଁ ଆକୁ ସର୍ଭିଂ ଗ୍ଲାସ୍ରେ ଦେବା ଆଗରୁ ମୁଁ ଏଥିରେ ଅଳ୍ପ କିଛି ଲେମ୍ବୁକୁ ଚିପୁଡ଼ି ନେବି ଏବଂ ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେବି। ଏବଂ ଅଳ୍ପ ଚାଟ୍ ମସଲାକୁ ମୁଁ ଏଥିରେ ଦେଇଦେବି। ଅଳ୍ପ କିଛି କଳା ଲୁଣକୁ ମୁଁ ଏଥିରେ ଦେଇଦେବି। ଏବେ ମୁଁ ଜୁସ୍କୁ ଏଥିରେ ସର୍ଭ କରିବି। ଏବେ କାଟିକି ରଖିଥିବା ଲେମ୍ବୁକୁ ମୁଁ ଏଥିରେ ସଜେଇ ନେବି। ଏବେ ଆମର ସମର ଡ୍ରିଙ୍କଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି ପିଇବା ପାଇଁ। ଏବେ ଆମେ ପୋଦିନା ଡ୍ରିଙ୍କକୁ ସର୍ଭ କରିଦେବା। ଏଇଭଳି ସମର ଡ୍ରିଙ୍କ ବହୁତ ବଢ଼ିଆ ଲାଗିଥାଏ ପିଇବା ପାଇଁ। ପୋଦିନା ତ ବହୁତ ଭଲ ପେଟ ପାଇଁ। ଏଭଳି ସମର ଡ୍ରିଙ୍କ ବହୁତ tasty.
Thanks for watching. Like, share and subscribe.